ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ତୃତୀୟ ବ୍ରହ୍ମ। ତ ଚାଲନ୍ତୁ ଶୁଣିବା। ଲାଲୁ ପିଲାଟି ମଣିଷ ହିସାବରେ ଉତ୍ତମ। ତେବେ ଗୁରୁ ତାକୁ କେତେଥର କହିଥାନ୍ତି, ବାପା, ତୁ ଭଲ ପିଲା, ତେବେ ଟିକେ ବୁଦ୍ଧିସୁଦ୍ଧି ଖଟାଇ କାମ ନ କଲେ ହଇରାଣ ହେବୁ, ବିପଦରେ ବି ପଡ଼ିପାରୁ। କୌଣସି ବିଷୟରେ କଥାରେ ବା କର୍ମରେ ବାହୁଲ୍ୟ କରିବୁ ନାହିଁ। ଲାଲୁ ଏ ଉପଦେଶର ମର୍ମ କେତେ ଦୂର ବୁଝେ କିମ୍ବା ମୋଟେ ବୁଝେ ନାହିଁ, ସେ କଥା କହିବା ସମ୍ଭବ ନୁହଁ। କାରଣ ସେ ବେଦାନ୍ତଠୁ ସାଂଖ୍ୟ ପର୍ଯ୍ୟନ୍ତ ଏମିତି କିଛି ତତ୍ତ୍ୱ ବା ଏମିତି କିଛି ତତ୍ତ୍ୱଗତ ସମସ୍ୟା ନାହିଁ ଯାହା ସେ ବୁଝେ ନାହିଁ। ସର୍ବଦା ସେ ଏମିତି ଭାବ ଦେଖାଉଥାଏ। ଗୁରୁକୁଳଠୁ ଲାଲୁର ଘର 5 କୋଶ ଦୂର। ଥରେ ସେ ଘରକୁ ଯାଉଥାଏ। ତା ଗାଁର ଆଉ କୌଣସି ପିଲାଙ୍କ ଭାଗ୍ୟରେ ଗୁରୁକୁଳରେ ରହି ଶିକ୍ଷାଲାଭର ଯୋଗ ଘଟିନାହିଁ। ତେଣୁ ସେ ଗାଁକୁ ଗଲେ ପିଲାଏ ତାକୁ ବେଢ଼ି ଯାଉଥିଲେ। ତାଠୁ କିଛି ଜ୍ଞାନ ପାଇବେ, ବିଚରାମାନଙ୍କର ଏଇ ଆଶା ଥାଏ। ଏଥର ଲାଲୁ ଘରକୁ ଗଲାବେଳେ ଏମିତି ଏକ ଜ୍ଞାନ ମଗଜରେ ଧରି ଯାଉଥାଏ, ଯାହା କହି ସେ ସମସ୍ତଙ୍କୁ ଆବାକ୍ କରିଦେବ ବୋଲି ନିଃସନ୍ଦେହ ଥାଏ। ସେ ଗୁରୁ ତାଙ୍କ ବରିଷ୍ଠ ଛାତ୍ରମାନଙ୍କୁ ବୁଝାଉଥିବାର ଶୁଣିଥିଲା କି ସର୍ବଭୂତରେ ବ୍ରହ୍ମ ବିଦ୍ୟମାନ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ନକ୍ଷତ୍ରଠୁ ଆରମ୍ଭ କରି କୀଟ ପତଙ୍ଗ, ବାଘ ଭାଲୁ ପର୍ଯ୍ୟନ୍ତ, ପାହାଡ଼ ପର୍ବତ ନଦୀରୁ ଆରମ୍ଭ କରି ମହାଦ୍ରୁମ ତଥା ସାମାନ୍ୟ ତୃଣ ପର୍ଯ୍ୟନ୍ତ ସବୁରି ଭିତରେ ବ୍ରହ୍ମ। ଶିହରିତ ହୋଇଥିଲା ଲାଲୁ। ସବୁ ପ୍ରାଣୀ ବ୍ରହ୍ମ! ଆହା, କେଡ଼େ ଚମକପ୍ରଦ ତତ୍ତ୍ୱ ଏ ଗୋଟିକ! ଶିହରିତ ପୁଲକିତ ହୋଇ ବାଟ ଚାଲୁଥାଏ ଲାଲୁ, ହସୁଥାଏ ମୃଦୁ ମୃଦୁ। ଏ ପଥଚାରୀମାନେ ଭିକାରୀଟିଏ, ବ୍ରାହ୍ମଣଟିଏ, ପଞ୍ଝାଏ ବତକ ଅଡ଼ାଇ ଚାଲିଥିବା ବାଳକଟାଏ, ଏମାନେ ହେଲେ ତା ଜ୍ଞାନ ପାଖରେ ପଶିପାରନ୍ତେ? ସେ କେଡ଼େ ନିଆରା! ରାସ୍ତା ଦୀର୍ଘ, କିନ୍ତୁ ଦୁଇ କଡ଼ରେ ବଡ଼ ବଡ଼ ଧାଡ଼ି ଧାଡ଼ି ଗଛ। ସୁଶୀତଳ ଛାୟାରେ ବାଟ ଚାଲୁଥାଏ ଲାଲୁ। ନିଜ ସଦ୍ୟ ଉପାର୍ଜିତ ଜ୍ଞାନର ଗର୍ବରେ ଫୁଲି ଫୁଲି ଛାତି ଭିତରେ ବେଶ୍ ଉଷୁମ ଅନୁଭବ କରି ସେ ଚାଲିଥାଏ ସଡ଼କର ଠିକ୍ ମଝିରେ। ଆରେ ପିଲା, ଟିକେ କଡ଼କୁ ଘୁଞ୍ଚିଯା, କଡ଼େ କଡ଼େ ଚାଲ, ଦେଖୁନୁ ସାମ୍ନାରୁ କିଏ ଆସୁଛି। ଏ ଚେତାବନୀ ଦେଲା ଜଣେ ଶଗଡ଼ିଆ। ସେ ବିପରୀତ ଦିଗରୁ ଆସୁଥିଲା, କିନ୍ତୁ ନିଜ ଗାଡ଼ିକୁ ରାସ୍ତା କଡ଼େ କଡ଼େ ଚଲାଉଥାଏ। ଲାଲୁ ଆଗକୁ ଅନାଇଲା, ହାତୀଟିଏ ଆସୁଛି। ସେ ହସିଦେଲା, ଆସୁ ହାତୀ। ଶଗଡ଼ିଆ କାହୁଁ ଜାଣିବ ଯେ ସେ ନିଜେ ଯେମିତି ବ୍ରହ୍ମ, ହାତୀ ବି ସେମିତି ବ୍ରହ୍ମ। ଲାଲୁ ବ୍ରହ୍ମ ହାତୀ ବ୍ରହ୍ମକୁ ଭୟ କରିବାରେ କୌଣସି ମାନେ ହୁଏ? ଆରେ ପିଲା, କ'ଣ ମୋ କଥା ଶୁଭିଲା ନାହିଁ? ଶଗଡ଼ିଆ ପାଟି କରି କହିଲା। ଲାଲୁର ଆଚରଣରେ ସାମାନ୍ୟ ପରିବର୍ତ୍ତନ ବି ହେଲା ନାହିଁ। ସାମାନ୍ୟ ଶଗଡ଼ିଆର ପରାମର୍ଶ ଗ୍ରହଣ କରିବ ତା ଭଳି ଜ୍ଞାନୀ? ତାହେଲେ ଅଜ୍ଞାନୀ ଜ୍ଞାନୀ ଭିତରେ ଫରକ କ'ଣ? ହେ ଟୋକା, ବାଟ ଛାଡ଼, ବାଟ ଛାଡ଼, ଏଥର ଉଚ୍ଚକଣ୍ଠରେ କହିଲା ହାତୀ ଉପରେ ବସିଥିବା ମାହୁନ୍ତ। ହସିଦେଲା ଲାଲୁ। କିନ୍ତୁ ହସ ଶେଷ ହୋଇଛି କି ନାହିଁ, ହାତୀ ତାକୁ ଶୁଣ୍ଢରେ ଟେକି ରାସ୍ତା କଡ଼ରେ ଗୋଟାଏ କଣ୍ଟାବୁଦା ଉପରକୁ ଫୋପାଡ଼ି ଦେଲା। ଦୁର୍ଭାଗ୍ୟକୁ ସେଇଟା କଣ୍ଟାବୁଦା, ସୌଭାଗ୍ୟକୁ ବିବେକୀ ହାତୀ ତାକୁ କଚାଡ଼ିବା ବେଳେ କାମଟି ହାଲୁକା ରୀତିରେ କରିଥିଲା। ତଥାପି ଦେହ ହାତରେ 100 ସରିକି ଆଞ୍ଚୁଡ଼ା ପାଇଲା ଲାଲୁ, ଯାହା ତାକୁ ହତଚକିତ କାହିଁକି ପ୍ରାୟ ସଂଜ୍ଞାହତ କରିଦେଇଥିଲା। ତାହା ହେଲା ଲାଲୁ ବ୍ରହ୍ମ ପ୍ରତି ହାତୀ ବ୍ରହ୍ମର ଏମନ୍ତ ଆଚରଣ। ଶଗଡ଼ିଆ ତା ଗାଡ଼ି ଅଟକାଇଲା। ଆଉ ଜଣେ ବାଟୋଇ ସାହାଯ୍ୟରେ ସେ ଲାଲୁକୁ ବୁଦାରୁ ଉଦ୍ଧାର କଲା। ଯେତେବେଳେ ଜାଣିଲା ସେ ଅଦୂରର ଆଶ୍ରମର ପିଲା, ତାକୁ ଶଗଡ଼ରେ ବସାଇ ଆଶ୍ରମ ଯାଏ ନେଇଗଲା ଓ ତା ଗୁରୁଭାଇମାନଙ୍କୁ ଡାକି ତାକୁ ସେମାନଙ୍କ ଜିମା ଦେଇ ସବୁ କହି ନିଜ ବାଟରେ ଗଲା। ଲାଲୁ ଟିକେ ସୁସ୍ଥ ହେବା ପରେ ଗୁରୁ ତାକୁ ପଚାରିଲେ, ତୁ ହାତୀକୁ ବାଟ ଛାଡ଼ିଲୁ ନାହିଁ କାହିଁକି? ଆଜ୍ଞା, ମୁଁ ବ୍ରହ୍ମ, ହାତୀ ବି ବ୍ରହ୍ମ। ଲାଲୁ ବ୍ରହ୍ମ କିଆଁ ହାତୀ ବ୍ରହ୍ମକୁ ବାଟ ଛାଡ଼ନ୍ତା? ଲାଲୁ ନିରୀହ ଭାବରେ ତାତ୍ତ୍ୱିକ ପ୍ରଶ୍ନ ଉପସ୍ଥାପନ କଲା, ବାପା, ମାହୁନ୍ତ ବି ତ ବ୍ରହ୍ମ। ଲାଲୁ ବ୍ରହ୍ମ କାହିଁକି ମାହୁନ୍ତ ବ୍ରହ୍ମର ପରାମର୍ଶ ଶୁଣିଲା ନାହିଁ? ତୃତୀୟ ବ୍ରହ୍ମଟି କି ଭୁଲ କଲା?
ଗୁରୁ ପଚାରିଲେ। କହିବା ବାହୁଲ୍ୟ, ଲାଲୁ ପାଖରେ ଏ ପ୍ରଶ୍ନର ଉତ୍ତର ନଥିଲା। କଥାଟିର ସାରାଂଶ ହେଲା, ସତ୍ୟଟିଏ ଜାଣିବା ଏବଂ ସତ୍ୟ ଉପଲବ୍ଧି କରିବା ଭିତରେ ସାତ ସମୁଦ୍ରର ବ୍ୟବଧାନ। ଅନେକ ନିଜ ମାନସିକ ସାମର୍ଥ୍ୟ ଦ୍ୱାରା ସତ୍ୟଟିଏ ସମ୍ପର୍କରେ ଧାରଣା କରି ତାକୁ ହିଁ ଜ୍ଞାନ ବୋଲି ଧରି ନେଇଥାନ୍ତି, କିନ୍ତୁ ଦେଖାଯାଏ ସେତିକି ଧାରଣା ମଧ୍ୟ ଅସମ୍ପୂର୍ଣ୍ଣ। ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ଭୁଲିବେନି। ନମସ୍କାର।